Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରାଇମେରୀ ଟିଚର୍ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଛି। ଏହାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଓଡ଼ିଶାର ସମସ୍ତ ଏଠି ଆପଣଙ୍କର ନିଯୁକ୍ତି ହେବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବାରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆର ଫୁଲ୍ ନୋଟିଫିକେସନ୍ଟି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆର ଫୁଲ୍ ନୋଟିଫିକେସନ୍ ଦେଖିବା ଆସନ୍ତୁ। ଆପଣଙ୍କର କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି ଆଉ ଆପଣଙ୍କର ଜବ୍ର ଲୋକେସନ୍ ଆପଣଙ୍କର କେଉଁଠି ରହିବ, ତାର ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖିବେ, ଯାହାଫଳରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଏଠି ଆପଣଙ୍କର ଜାଣିପାରିବେ। ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, କଟକ, NDRF ମୁଣ୍ଡଳି। ଏଠି ଆପଣଙ୍କର ଦୁଇଟା ଆପଣଙ୍କର ସେମାନେ ମିଷ୍ଟେକ୍ କରିଛନ୍ତି। ମୁଁ ଆପଣଙ୍କୁ କହିବି ସେ ମିଷ୍ଟେକ୍ ଦୁଇଟା ଆପଣଙ୍କର କ'ଣ ରହିଛି। ଏଠି ଆପଣ ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ ଆପଣଙ୍କର। ଏଠି ଲେଖା ହେଇଛି, "Walk in interview will be held ବିଦ୍ୟାଳୟ ପରମିସନ୍ 12/2/2022।" ଆପଣଙ୍କର 12/2/2022ରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ଇଣ୍ଟରଭ୍ୟୁ ହେବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଦେଖନ୍ତୁ ଏଠି, ରେଜିଷ୍ଟ୍ରେସନ୍ will be Don 8ଟାରୁ 10ଟା ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। No registration will be entertain after 10 AM। 10ଟା ପରେ ଆପଣଙ୍କର କୌଣସି ବି ରେଜିଷ୍ଟ୍ରେସନ୍ ହୋଇପାରିବ ନାହିଁ। ତେଣୁକରି ଯେଉଁ ରେଜିଷ୍ଟ୍ରେସନ୍ ହେବ, ଆପଣଙ୍କର କ'ଣ କ'ଣ ଦରକାର ମୁଁ କହି ରଖୁଛି। ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ଏଇ ଯେଉଁ ଫର୍ମଟା ଆପଣଙ୍କର ଦରକାର। ଯାହାର ବି ଫର୍ମ ଦରକାର, ସିଏ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଫର୍ମ ଦେଇଦେବି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଫର୍ମ ଦରକାର, ଏଠି ଆପଣ ଗୋଟେ ଫଟୋ ଏଠି ଆପଣଙ୍କର ଲଗାଇବେ। ଏଠି ନେମ୍ ଅଫ୍ the applicant, ଏଠି ତାର କ୍ୟାପିଟାଲ ଲେଟର୍ ଆପଣଙ୍କର ନାଁ ଲେଖିବେ। ଏଠି ପୋଷ୍ଟ ଆପ୍ଲାଏଡ଼, ଏପରେ ଚାରିଟା ପୋଷ୍ଟ ଆପଣ ବାହାରିଛି। ଚାରିଟା ପୋଷ୍ଟରେ ଆପଣ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ତାକୁ ଫିଲ୍ଅପ୍ କରିବେ। ଆପଣଙ୍କର date of birth fill up କରିବେ, କରେସ୍ପଣ୍ଡ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ତାକୁ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ରହିବ ଟେଲିଫୋନ୍ ନମ୍ବର, ଏଠି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର, ମେଲ୍ ID ଆପଣଙ୍କର ଏଠି ଦେବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯାହା ବି ଅଛି, ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଟିଚିଂ ଏକ୍ସପିରିଏନ୍ସ, ଯଦି ଆପଣ ଆଗରୁ କେଉଁ ସ୍କୁଲରେ ଆପଣଙ୍କର ପଢ଼େଇଥିବେ, ସେଠି ଏଠି ଆପଣ ଫିଲ୍ଅପ୍ କରିବେ। କେଉଁ କେବେଠାରୁ ଆପଣଙ୍କର ଅଛନ୍ତି, କେତେ ଯାଏଁ ଅଛନ୍ତି, କେଉଁ ବର୍ଷଠାରୁ କେତେ ଯାଏଁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାକୁ ଫିଲ୍ଅପ୍ କରିବେ। ଏଠି ଫିଲ୍ଅପ୍ କରିବା। ନଲେଜ୍ ଇନ୍ କମ୍ପ୍ୟୁଟର, ଆପଣ ଯଦି କମ୍ପ୍ୟୁଟର ନଲେଜ୍ ଅଛି, ୟେସ୍ ଅର୍ ନୋ ଲେଖିବେ। ଏନି ଅଦର ଆଚିଭମେଣ୍ଟ ଆପଣ ଯଦି ଅଛି, ତାକୁ ଲେଖିବେ। ପ୍ୟାନ୍ କାର୍ଡ଼ ନମ୍ବର ଦେବେ। Efficiency in teaching Hindi or English, ଆପଣଙ୍କର ହିନ୍ଦୀ ଇଂଲିଶରେ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ଏଠି ୟେସ୍ ଅର୍ ନୋ ଲେଖିବେ। ଡେଟ୍ ଏଠି ଆପଣ ପକାଇବେ। ଏଠି ଡିକ୍ଲାରେସନ୍ ଆପଣ ଯେଉଁ ଅଛି, ଏଠି ସିଗ୍ନେଚର୍ ଅଫ୍ the applicant, ଏଠି ଆପଣଙ୍କର ସିଗ୍ନେଚର୍, ଆପ୍ଲିକାଣ୍ଟର ସିଗ୍ନେଚର୍ ଏଠି ମାରିକି ଏଇ ଯେଉଁ ଫର୍ମଟା ହିଁ ଆପଣ ଯେବେ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଆପଣ ଯେବେ ଯିବେ, ଏଇ ଫର୍ମଟା ନେଇକି ଯିବାକୁ ପଡ଼ିବ। ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଯାହା ଯାହା ଦରକାର, ତାକୁ ନେଇକି ଯିବାକୁ ପଡ଼ିବ। ତା ଯେତିକି ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ତାର ଜେରକ୍ସ, ତା ସହିତ ଆପଣଙ୍କର ଅରିଜିନାଲ୍ ସବୁ ଆପଣଙ୍କୁ ନେଇକି ସେଠି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ପ୍ରଥମ ପୋଷ୍ଟ ଯଦି କହିବା, ଆପଣଙ୍କର TGT post ଅଛି। TGT ପୋଷ୍ଟରେ ଆପଣ English, Hindi, Sanskrit, mathematics, science and social science ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଇଏ ଯେଉଁ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ମିଷ୍ଟେକ୍ କ'ଣ ହେଇଛି। ଏଠି ଆପଣ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର ହେବ 12/2/2022, କିନ୍ତୁ ଆପଣଙ୍କର ଏଠି ଲେଖା ହେଇଛି କେତେ? 12/2/2021। ଏଇ ଯେଉଁ 21ଟା ନା ଆପଣଙ୍କର, ଏଇଟା 2022ରେ ହିଁ ଆପଣଙ୍କର ହେବ। ସେଇଟା ମିଷ୍ଟେକ୍ ହେଇଯାଇଛି। ଏଇଟା ଆପଣଙ୍କର 2022ରେ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ୍ୱାଲିଫିକେସନ୍ କ'ଣ ଦରକାର ନା 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଯେଉଁମାନେ +2 ପରେ, ଯେଉଁମାନେ +3 ସହିତ ଆପଣଙ୍କର ବିଏଡ଼୍ କରୁଛନ୍ତି, ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣଙ୍କର ଅଛି, ବିଏଡ଼୍ରେ ଆପଣଙ୍କର ଏଗ୍ରିଗେଟ୍ ଯଦି 50% ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ବ୍ୟାଚଲର୍ସ ଡିଗ୍ରୀ ଇନ୍ 50%, ଆପଣଙ୍କର ଯଦି ବ୍ୟାଚଲର୍ସ ଡିଗ୍ରୀ 50% ଅଛି, ଆପଣଙ୍କର TGT Sanskrit ପାଇଁ ଯେଉଁମାନେ ଆବେଦନ କରିବେ, Sanskrit as a subject in all 3 years। ଆପଣ ଯେଉଁ +3 କରୁଛନ୍ତି, +3ରେ ଆପଣଙ୍କର 3 ବର୍ଷ ଆଙ୍କ ସାଂସ୍କ୍ରିଟ ଥିବା ଦରକାର। TGT ହିନ୍ଦୀରେ ବି ଆପଣଙ୍କର ସେମ୍ 3 ବର୍ଷ ଆପଣଙ୍କର ହିନ୍ଦୀ ସବଜେକ୍ଟ ଥିବା ଦରକାର। TGT ଇଂଲିଶରେ ଆପଣଙ୍କର 3 ବର୍ଷ ଆଙ୍କ ଇଂଲିଶ ଥିବା ଦରକାର। TGT SSTରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଇକୋନୋମିକ୍ସ ହେଉ, ପଲିଟିକାଲ୍ ସାଇନ୍ସ ହେଉ, which one must be either history, geography, history geography ଆପଣଙ୍କର ଥିବା ଦରକାର। TGT mathematics ପାଇଁ ଯଦି କହିବି, TGT mathematics ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ଆପଣଙ୍କର ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ଆଉ ଷ୍ଟାଟିଷ୍ଟିକ୍ସ ଥିବା ଦରକାର। TGT ସାଇନ୍ସରେ ଆପଣ ବଟାନି, ଜୁଲୋଜି, କେମିଷ୍ଟ୍ରି ଆପଣଙ୍କ ଥିବା ଦରକାର। ଇଏ ଗଲା ଆପଣଙ୍କର କୋର୍ସ ବିଷୟରେ। ତାପରେ ନେକ୍ସଟ ଆପଣଙ୍କର CTET pass କରିଥିବା ଦରକାର। CTET pass କରିଥିବା ଦରକାର ଆଉ BEd from recognized in board or ୟୁନିଭର୍ସିଟିରେ ଆପଣଙ୍କର ବିଏଡ଼୍ ପାସ୍ କରିଥିବା ଦରକାର। ଆଉ ଯେଉଁ ଟିଚିଂ ଆପଣ ଦେବେ, ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ମିଡ଼ିୟମ୍ ଦୁଇଟାଙ୍କ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଆପଣ ଥିବା ଦରକାର। ଇଏ ଗଲା ଆପଣଙ୍କର TGT। Next post ଆପଣଙ୍କର ରହୁଛି ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଯେଉଁ ରହୁଛି, ଆପଣ ଯଦି BE ଅର୍ ବିଟେକ୍ ଯଦି ଆପଣ କରିଛନ୍ତି, BE BTech ଯଦି ଆପଣ କରିଛନ୍ତି ବା BSc।
କମ୍ପ୍ୟୁଟର ସାଇନ୍ସ ଯଦି ଅଛି, BCA, MCA ବା MSc computer science ଯଦି ଅଛି, MSc electronics ଯଦି ଅଛି, ତାହେଲେ MSc IT ଯଦି ଅଛି, ଆଉ ବିଏସ୍ସିରେ ଆପଣ ଯଦି କମ୍ପ୍ୟୁଟର ସାଇନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁମାନେ PGDCA କରିଛନ୍ତି, ସେମାନେ ବି ଏଠି ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ PGDCA ଅଛି, ଯାହାର ଆପଣଙ୍କର PGDCA ଅଛି, PGDCA post graduate degree in any subject ଆଉ ଓ ଲେଭେଲ୍ ଯଦି ଆପଣ କମ୍ପ୍ୟୁଟର କରୁଛନ୍ତି, ତାହେଲେ ଆବେଦନ କରିପାରିବେ। ଦେଖ, ଏଠି ବି ଆପଣଙ୍କର ମିଷ୍ଟେକ୍ ଅଛି। ଏଇଟା ଆପଣଙ୍କର ଅଛି 12/2/2021, ଏଇଟା ଆପଣଙ୍କର 2022 ହିଁ, ଆପଣଙ୍କର 12/2/2022ରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ଆପଣ ଦିଆଯାଇଛି, ପ୍ରାଇମେରୀ ଟିଚର ଏଠି ଆପଣଙ୍କର ଲେଖା ହେଇଛି, ଆପଣ ଯଦି ପ୍ଲସ୍ ଟୁରେ 50% ମାର୍କ ରଖିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ପ୍ଲସ୍ ଟୁରେ ଆପଣଙ୍କର 50% ମାର୍କ ଥିବା ଦରକାର, ତା ସହିତ ଆପଣଙ୍କର CTET pass କରିଥିବା ଦରକାର। CTET କେବଳ ଆପଣଙ୍କ କହିବାକୁ ଗଲେ CTET ଯେଉଁମାନେ DElEd pass କରିଛନ୍ତି ଆଉ ଯେଉଁମାନେ BEd pass କରିଛନ୍ତି, ସେଇମାନେ ହିଁ ଆପଣଙ୍କର CTET ଦେଉଛନ୍ତି। ପ୍ଲସ୍ ଟୁ ପିଲା CTET ଦେଉନାହାନ୍ତି। ତେଣୁକରି ଏଠି ବି ଆପଣଙ୍କର ଏଠି ମେନସନ୍ କରିବା କଥା ଯେ ପ୍ରାଇମେରୀ ଟିଚର ଯେଉଁମାନେ CT qualify, ସେମାନେ ପ୍ରାଇମେରୀ ଟିଚର ଆପ୍ଲାଏ କରିପାରିବେ। ଏଠି ଆପଣ DElEd course ଏଠି କିଛି ବି ଆପଣ ମେନସନ୍ କରିନି, ଖାଲି ଆପଣ ପ୍ଲସ୍ ଟୁ ହିଁ ମେନସନ୍ କରୁଛି। ତେଣୁକରି ଏଠି ଆପଣଙ୍କର ରହିବ CT ଯଦି ପାସ୍ କରିଛନ୍ତି, ତା ସହିତ ଆପଣଙ୍କର 50% ଯଦି ଆପଣଙ୍କର ପ୍ଲସ୍ ଟୁରେ ଆପଣଙ୍କର ଅଛି, ଆପ୍ଲାଏ କରିପାରିବେ। ଆଉ ଟିଚିଂ ନଲେଜ୍ ଆପଣ ହିନ୍ଦୀ, ଇଂଲିଶ ମିଡ଼ିୟମ୍ ଆପଣ ଜାଣିଥିବା ଦରକାର। ଆର୍ ବି ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 12/2/2021 ରହୁଛି। ଯୋଗ ଇନଷ୍ଟିଚ୍ୟୁଟ୍ ଯଦି କଥା କହିବା, ଯୋଗରେ ଆପଣଙ୍କର ଗ୍ରାଜୁଏସନ୍ ଯଦି ଆପଣ ଥିବ ଆଉ ଡିପ୍ଲୋମା ଡିଗ୍ରୀ ଯଦି ଯୋଗ କୋର୍ସ ଆପଣ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆର୍ ବି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 12/2/2022 ରହୁଛି। ଆପଣ ଯେତେବେଳେ ଯିବେ, candidate should be submit one set of certificate। ଦେଖନ୍ତୁ, ଜେରକ୍ସର ଆପଣ ଗୋଟେ certificate set, original certificate set, ତା ସହିତ ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଯେଉଁଟା ଆପଣ ସେଇଟା ନେଇକି ଯିବାକୁ ପଡ଼ିବ। ଏଠି TA DA ଆପଣଙ୍କୁ ଦିଆଯିବ ନାହିଁ ଇଣ୍ଟରଭ୍ୟୁ ବେଳେ। ତ candidate for all post should be competent to teach both English ଆଉ ହିନ୍ଦୀ ମିଡ଼ିୟମ୍। ଆପଣଙ୍କର ଯାହା ବି ପୋଷ୍ଟ ଅଛି, ଇଂଲିଶ ହିନ୍ଦୀ ମିଡ଼ିୟମରେ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ଆଉ କୌଣସି ବି ଲାଙ୍ଗୁଏଜ୍ ଏଠି ଆପଣ ୟୁଜ୍ କରିବାକୁ ପଡ଼ିବ ନାହିଁ। Registration form download the website। ଆପଣଙ୍କର ୱେବସାଇଟ୍ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। ଯଦି ବି ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ଦରକାର, ତାହେଲେ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଦେଇଦେବି। ଯଦି ଆପଣଙ୍କର କିଛି ଏନକ୍ୱାରି କରିବା ଲାଗି ଅଛି, ଏଇ ନମ୍ବରରେ ଆପଣଙ୍କର ଏନକ୍ୱାରି କରିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏବେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ନେଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଛି ଆପଣଙ୍କର 12/2/2022। 12/2/2022ରେ ଆପଣଙ୍କୁ ଯାଇକି ସେଠି ସେ ଯେଉଁ ସ୍କୁଲରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। Thank you.